ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୟା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆମେ ଆଜି ଯାଉଛୁ ବୁଲିବାକୁ, ସେଇଟା ହେଲା ବୈଷ୍ଣବ ଦେବୀ, ଯେଉଁଟାକି ଅଛି ଜମ୍ମୁ କଟରାରେ। ଆଉ ଏବେ ହେଇଛି ଟାଇମ୍ ପାଖାପାଖି 1-2 ବାଜିଛି। ଆମର ଟ୍ରେନ୍ ଅଛି 3:30 ଏମିତିରେ। ତ ଟ୍ରେନ୍ ଦେଖ, ମମି ଏଇଠି କ'ଣ କରୁଛି ଖୁସିକୁ ନେଇକି। ଖୁସି ଶୋଇପଡ଼ିଛି ତ ତାକୁ ଧରିକି ବସିଛି। ମାଟା ସୁନାଟା ମୋର। ମମି, ହାଇ କରିଦେ ଟିକେ। कितना सारा बंदर आ गए, देखो, बंदर बंदर बंदर, ये बंदर बंदर, ये लो, ये और एक बड़ा वाला बंदर। देखो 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 देखो, किसे कर, देखो बंदर, सब बंदर, सब बंदर। देखो मम्मी क्या बोल रही है, ये बंदर ऐसे करते हैं। कैसे करते? फिर से करो, फिर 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 करो, फिर करो। ऐसे करते हैं बंदर। नहीं, ये बंदर नहीं, ये तो पूरा अच्छी है। देखो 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 बंदर, वाह, देखो ये बड़ी वाली बंदर और ये छोटी वाली बंदर। देखो देखो बंदर, आइए देखो दोनों मिलके माँ बेटी।
ଦେଖିନଥିଲି।
ଦେଖନ୍ତୁ, ଏଇଠି ଜମ୍ମୁ ପାସ୍ କରିଦେବା ପରେ ବହୁତ ଗୁଡ଼ାଏ ସୁଡ଼ଙ୍ଗ ପଡ଼ିଲା ଆଉ ରାସ୍ତା ଗୁଡ଼ିକ ବହୁତ ହି ଡେଞ୍ଜରିୟସ୍ ଲାଗୁଛି। ଅଧା ସୁଡ଼ଙ୍ଗ ଅଧା ରାସ୍ତା, ଅଧା ସୁଡ଼ଙ୍ଗ, ସେଇଟା ବି ପାହାଡ଼ ଉପରେ ରାସ୍ତା। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ ଡର ବି ଲାଗୁଛି ରାସ୍ତା ଗୁଡ଼ା ବହୁତ। ଦେଖନ୍ତୁ, ବହୁତ ମଜା ଲାଗୁଛି, ଆପଣ ବି ମଜା ନିଅନ୍ତୁ।
ଗୋଟେ ଖାଅ।
ହେଲା, ଟମାଟୋ ସସ୍।
ଏଇଟା ଆମେ ଆସିଗଲୁ ବର୍ତ୍ତମାନ କଟରା ଷ୍ଟେସନ, ଯେଉଁଠିକି ବୈଷ୍ଣବ ମାତା ଆଉ ଆମ ଦିଦି ଆସୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର। हम लोग जा रहे हैं।
ଦେଖନ୍ତୁ, ବର୍ତ୍ତମାନ ଏବେ କୋଭିଡ଼ ସିଚୁଏସନ୍ ପାଇଁ
हमारा और एक गाड़ी आ गया।
ବର୍ତ୍ତମାନ ବେଗ୍ର ଚେକିଂ ଚାଲିଛି ଆଉ ଆମେ ବି ସବୁ ମାସ୍କ ପିନ୍ଧିକି ପାହାଡ଼ ଚଢ଼ିବା ମାସ୍କ ପିନ୍ଧିକି।
ଓ ସେ ଉପରେ ହଁ, ଆସିଗଲି ମାତାଙ୍କର ଦ୍ୱାରକୁ।
ପ୍ରଶ୍ୱାସ ଭଲରେ ନେବା ଆଣିବା ଭଲରେ
ଏବେ ଏଇଠୁ ଆରମ୍ଭ ହେବ ଆମ ଯାତ୍ରା, ବୈଷ୍ଣୋ ଦେବୀ ଯାତ୍ରା।
ଏଇ ରାସ୍ତାରେ ଘୋଡ଼ାର ସ୍ମେଲ୍ ବହୁତ ହି ଆସୁଥିଲା, ଘୋଡ଼ାର ସ୍ମେଲ୍ ଦେଖନ୍ତୁ।
जय माता दी, जय माता दी, तूने मुझे बुलाया शेरा वालिए, मैं आया, मैं आया शेरा वाली। ଏଠି ବାଡ଼ି କିଣିବା ଚାଲ। रानी जा रही है, रानी। ବାନ୍ଧିଦେବା କଥା ଏମିତି ଗୋଟେ, ମାଙ୍କର କୃପା ରହିବ ଆଉ ଦମ୍ଭ ଆସିବ ଆଉ। ଓ ମାଇ ଗଡ଼୍, ଆମେ ପାଖାପାଖି ପୁରା 1 କିଲୋମିଟର ପାହାଡ଼ ଚାଲିକି ଆସିଲୁ। ତାପରେ ଗୋଟେ ମାର୍କେଟ ଟାଇପ୍ର ପଡ଼ିଲା। ଏଇଠି ଦେଖିବା, ଝିଅ ପାଇଁ ତ ଗାଡ଼ି ମିଳିଲାନି, ତ ଝିଅ ପାଇଁ ଗାଡ଼ି ମିଳିଲାନି। ଆଉ ଯେଉଁ ଗାଡ଼ି ମିଳିଲା, ସେମାନେ ପୁଣି ନେଇକି ଯିବେ, ସେମାନେ ସହିତ ଆମେ ତ ପୁଣି ଚାଲିପାରିବୁନି ନା। ତ ଆମେ ଖୋଜୁଛୁ କି ଯେଉଁ ଗାଡ଼ି ଆମେ ହିଁ ନେଇକି ଯିବୁ, ଆମେ ହିଁ ନେଇକି ଆସିବୁ। ଦେଖିବା ମିଳୁଛି କି ନାହିଁ ସେମିତିଆ ଗାଡ଼ି। ଯଦି ମିଳିଲା ତ ଭଲ ଅଛି। ଦେଖ, କେତେ ଛୋଟ ଛୁଆକୁ ସେମାନେ ନେଇକି ଆସୁଛନ୍ତି। ବାପରେ, ଆରେ ବାପରେ, ପାହାଡ଼ ଚଢ଼ିବା ତ ବହୁତ କଷ୍ଟ। ନାଇଁ, ଏଠି କହୁଛି, ଚାଲ। ଆମେ ଚଢ଼ାଇ ଆରମ୍ଭ କଲୁ, ପାଖାପାଖି 12 ଅଧେ ଘଣ୍ଟେ ହେଲାଣି। ଦେଖିବା, ବହୁତ କଷ୍ଟ ଚଢ଼ିବା। ये देखो, हम अर्धकुमारी पे आ गए। मतलब हम अभी चल के चल के पहाड़ों में, ओह my God, 7-8 kilometre आ गए भैया, भाई साहब, बहुत मुश्किल है। और वह है ना पियाली, बताओ कितना मुश्किल है, बताओ।
बहुत मुश्किल है।
बहुत मुश्किल है। दीदी, बताओ कितना मुश्किल है?
थोड़ी सी भी मुश्किल नहीं है।
जो एक्सपीरियंस मम्मी, ଚାଲିକି ଆଇବାର ଏକ୍ସପିରିଏନ୍ସ ଟିକେ କହ, କ'ଣ ହେଲା? ବହୁତ ତମର ଏକ୍ସପିରିଏନ୍ସ ଟିକେ କୁହ, କେମିତି ଲାଗିଲା ଚାଲିକି ଆଇକିରି?
ମଜା ଲାଗିଲା, ମଜା ଲାଗିଲା, ମଜା ଲାଗିଲା ଆଉ।
ପାପା ତମର ଏ ଖୁସିର ପାପା ତ ପୁରା ଖୁସିକୁ ଧରିକିରି ଆଇଛନ୍ତି କାଖେଇକିରି। ଆଉ ବାବା, ତମେ ଘୋଡ଼ାର ଏର ମଜା କ'ଣ କୁହ?
ଫାଷ୍ଟ ପଡ଼ିଲା ଲାଗିଲା କିଲୋମିଟର।
ମତେ ଡର ଲାଗିଲା ହେଲେ।
भैया, आपका एक्सपीरियंस श्रीजिता को गोद में लेके आने के लिए बताओ, क्या एक्सपीरियंस है? बहुत बढ़िया। भैया का बहुत ताकत है, भैया का और इसके पापा का, दोनों का। बाप रे, मानना पड़ेगा। और पियाली तो सबसे, भैया, सच में पियाली तो बहुत, उसको तो नींद भी आ गया था, पता है।
अभी क्या करेंगे, ऊपर से जाएंगे, उस पर सो जाना।
फाइनली हम तो आधा रास्ता तो आ ही गए। देखो, इधर से व्यू तो बहुत अच्छा आ रहा है। चलो, अभी माता को देखने के बाद और ज़्यादा शांति मिलेगा, नहीं? ପଥର କାଟିକି ରାସ୍ତା ବନେଇଛନ୍ତି ଆଉ ରାସ୍ତାରେ ଦେବୀ ମାଙ୍କ ଗୀତ ଚାଲିଛି। ଓ ମା, ଜଲ୍ଦି ଜଲ୍ଦି ଦର୍ଶନ ଦେବେ, ବହୁତ କଷ୍ଟ ହେଉଛି ସତରେ। ये देखो, हम अभी चढ़ाई कर रहे हैं। ଆଉ ଏବେ ତ ଚାଲିଛି ସେଇ ଟିକେ ସକାଳ ବି ହେଇଗଲାଣି। ଆମେ ଘଣ୍ଟେ ରାତିରୁ ଚାଲୁଛୁ ଯେ ଚାଲୁଛୁ। ରାସ୍ତା ଦେଖ କେମିତି ହେଇଛି। ଚାଲ ଚାଲ, ଯିବା ଜଲ୍ଦି, ବହୁତ ରାସ୍ତା ଚାଲିବାର ଅଛି। ଆହୁରି ଆହୁରି 3-4 କିଲୋମିଟର ଅଛି ଚାଲିବା ପାଇଁ। ସ୍ୱର୍ଗକୁ ପଳାଇଲେ ଆମେ। ହଁ, ସ୍ୱର୍ଗ ଦେଖୁନ, ଏମିତି ଲମ୍ବା ଗଛ ଆମ ଧରତୀରେ ମିଳିବ? ଆଉ ସ୍ୱର୍ଗ ଏଇଟା ଆଜ୍ଞା ନା, ମାଟିରେ ଯେଉଁଟା ମିଳୁନି, ଏଇଠି ସ୍ୱର୍ଗରେ ମିଳୁଛି। ଆଉ ଓ ମାଇ ଗଡ୍, ଦେଖ ମେଘ କେମିତି, ସେ ଫଗ୍ ଅଛି କେମିତି ତଳେ ଦେଖାଯାଉଛି ନା? ଘର ଗୋଟେ ବି ଦୁଶୁନି। ଆଉ ଏ ଗଛଟା ଦେଖ କେତେ ଲମ୍ବା। ବାବା, ଦେଖ ଏଇଟା କ'ଣ ହେଇଛି ଭାଇ। ସବୁ ତଳେ, ଆମେ ଉପରେ। ଏ ଗୋଟେ ଗୀତଟେ ମନେ ପଡ଼ୁଛି, आज मैं ऊपर आसमां नीचे, आज मैं आगे जमाना है पीछे। एक्सपीरियंस बताओ थोड़ा। हाँ, दीदी का हालत तो पूरा बेहाल हो गया। ଆଉ ଆଜି ବଢ଼ିଆ ଥଣ୍ଡା ବି ହେଉଛି, ବହୁତ ଥଣ୍ଡା ହେଉଛି ନା ଦିଦି? କେମିତି ଲାଗୁଛି?
बोलो ना मेरे को आधा घंटा सोने के लिए।
କହୁନ ମତେ ଅଧଘଣ୍ଟା ଶୋଇବାକୁ, ମୁଁ ଏଇଟା ଗଡ଼ି ପଡ଼ନ୍ତି। ନା ନା, ହେଲ୍ପ ନିଜର ନିଜେ ହେଲ୍ପ ଆଉ କରିବନି, ଆଉ କାହାର ହେଲ୍ପ କ'ଣ କରିବ? ମୋତେ ତ ଲାଗୁଛି ମୁଁ ପୁରା ସତରେ ସ୍ୱର୍ଗରେ ହିଁ ଅଛି ସତରେ। ମୁଁ ତ ଭାବୁଥିଲି ଏଇଟା ଭବନ ବୋଲି, ଦେଖିଲା ବେଳୁ ଆହୁରି ଉପରେ ଅଛନ୍ତି ମା, କେତେ ଉପରେ। ଦେଖ ଦେଖ, ମୁଁ ତମକୁ ଏଠି ପାଖରୁ ଦେଖାଉଛି। ଭାବୁଥିଲି ଏଇଟା ଭବନଟା ବୋଲି। ଦେଖ, ରୁହ, ଏଇଟା ମୁଁ ଭାବୁଥିଲି ନା, ମୁଁ ଭାବୁଥିଲି ଏଇଟା ଭବନ, ମାର ଭବନ ଏଇଟା ବୋଲି। ଦେଖିଲା ବେଳୁ ସେ ମାର ଭବନ ଯାଇକି ସେଇଠି ଅଛି, ଯୋଉଠି ଦେଖ ଦେଖ ସେଇଠି, ଦେଖ ସେଇଠି। ବାପରେ, ଆହୁରି କେତେ ବାଟ ଆମକୁ ଯିବାର ଅଛି। ଦେଖ, ଏପଟେ ହେଇକି ଏପଟରୁ ଏପଟୁ ଏପଟେ ହେଇକି ସେପଟେ, ସେପଟେ ପୁଣି ଏଇଠୁ ଯାଇକି ସେପଟେ ରାଉଣ୍ଡ ମାରିକି ସେ ଉପରେ। ବାବା, ହେ ଭଗବାନ! ଆହୁରି ସେ ଉପରେ ଭୈରବ ବାବା ଅଛନ୍ତି ସାୟଦ, ସେଇଟା ହେଉଛନ୍ତି ଭୈରବ ବାବା। चलो चलो, बाद में बात करती हूँ फिर, नहीं तो बात करते करते जाऊंगी तो ज़्यादा थकान आ जाएगा।
ठीक है। ଦେଖ, ଏଇଠି କାହାକୁ କିଛି କ'ଣ ଦେଖାଯାଉଛି? କାହାକୁ କ'ଣ ଦେଖାଯାଉଛି, କମେଣ୍ଟ କରିକି କହିବ। ଠିକ୍ ଅଛି।
ତ ଏଇଠି ମନ୍ଦିର ଭିତରକୁ ମୋବାଇଲ ଏଲାଉ କଲେନି, ତ ମୁଁ ସେଥିପାଇଁ ଭଗବାନଙ୍କୁ ଦର୍ଶନ କରେଇ ପାରିଲିନି। ଆମେ ଦେଖି ସାରିଲୁଣୁ, ଦର୍ଶନ କରିସାରିଲୁଣୁ।